ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ କ'ଣ କରିଛି। ଏଇଟା ମୋମୋ। ମୋମୋ ତ ବଡ଼ରୁ ପିଲା ଛୋଟମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବହୁତ ପସନ୍ଦ। କେତେ ସୁନ୍ଦର ଭାବରେ ତାର ପୁରଟା ହେଇଛି। ମୁଁ ମୋମୋ ଚଟଣି ସହିତ ଆକୁ ଖାଉଛି। ଚାଲନ୍ତୁ, ଏଇଟା ଗୋଟେ ଷ୍ଟ୍ରିଟ୍ ଫୁଡ଼ଟା, ଏଇଟା ଚାଇନିଜ୍ ଫୁଡ଼ଟା, କିନ୍ତୁ ଇଣ୍ଡିଆନ୍ ତଡ଼କା ଦେଇକିରି ଆମେ କରିବା। ଆମେ ଡାଇରେକ୍ଟ ଚାଇନିଜ୍ ଭଳିଆ କଲେ ଭଲ ଲାଗିବନି। ଏଇଟା ବହୁତ ଇଜି ପ୍ରୋସେସଟା, ଚାଲନ୍ତୁ କରିବା। ସେଥିପାଇଁ ମୁଁ କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ କାଟି ଦେଇଛି, ଗାଜର ଟିକେ ଛୋଟ ଛୋଟ କାଟି ଦେଇଛି, 10-12ଟା ସୁଇଟ୍ କର୍ନ ନେଇଯାଇଛି, ବନ୍ଧାକୋବି ଗୋଟେ ବଡ଼ ପିସ୍ ପାଉଟି ପିସ୍ କାଟି ଦେଇଛି, ପିଆଜ 2ଟା ଏପରି ଭାବେ ପୁରାପୁରି କଦ୍ଦୁକସ କରିଦେଇଛି। ଚୁଲି ଉପରେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବି। ତେଲଟା ଟିକେ ଗରମ ହେଇଯିବ। ଏଇଟା ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା। ଏଥିରେ ମୁଁ 2ଟା ରସୁଣ ଦରଦରା ଛେଚି ଦେଇଛି, ସେଥିରେ ଦେଇଦେଉଛି। ପ୍ରାୟ 20-25ଟା ରସୁଣ କୋଳ ଦେଇଦେଇଛି। କ'ଣ ଯେ ଏଇଟା ଚାଇନିଜ୍ ଡିଶ୍ଟା, ମୁଁ ପିଆଜଟା ବି ଦରଦରା ଛେଚିଲି ତ ସେଥିରେ ଦେଇଦେଉଛି। ତାପରେ ଟିକେ ସମୟ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟି ଦେବା, ଆର କଞ୍ଚାପଣଟା ଯିବ। କଞ୍ଚା ଲଙ୍କା 2ଟା ଛୋଟ ଛୋଟ କରି କାଟିଛି ଦେଇଦେଉଛି। ବନ୍ଧାକୋବି ତାର ମେନ୍ ଜିନିଷଟା, ବନ୍ଧାକୋବି ଏପରି ଛୋଟ ଛୋଟ କାଟିଛି ଦେଇଦେଉଛି। ଗାଜର ବି ଦେଇଦେବି, କ୍ୟାପ୍ସିକମ୍ ବି ଦେଇଦେବି। ଏସବୁ ଦେଇକି ମୁଁ ଟିକେ ସମୟ ଗୋଟେ 1ରୁ 2 ମିନିଟ୍ ଘାଣ୍ଟି ଦେବି। ମୁଁ ସୁଇଟ୍ କର୍ଣ୍ଣଟା ଦେଉଛି, ଆପଣ ଚାହିଁଲେ, ସାଧାରଣତଃ ଦେଉନାହାନ୍ତି ସୁଇଟ୍ କର୍ଣ୍ଣ, କିନ୍ତୁ ସୁଇଟ୍ କର୍ଣ୍ଣ କେଉଁଠି କେଉଁଠି ଗୋଟେ ଗୋଟେ ପାଟିରେ ବାଜିଲେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ସୁଇଟ୍ କର୍ଣ୍ଣ ଦିଅନ୍ତୁ, ନହେଲେ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସୁଇଟ୍ କର୍ଣ୍ଣଟା କେଉଁଠି କେଉଁଠି ପାଟିରେ ଟିକେ ଟିକେ ବାଜିଲେ ବଢ଼ିଆ ଭଲ ଟେଷ୍ଟ ଲାଗିବ, ସେଥିଲାଗି ମୁଁ ଦେଇଛି। ଏଥିରେ ମୁଁ ଗୋଲମରିଚ ପାଉଡ଼ର ଦେଇଦେଉଛି, ଆପଣ କମ୍ ଅଧିକ କରିପାରିବେ, ଛୋଟ ପିଲା ଖାଇଲେ। ଲୁଣ ବି ଦେଇଦେଉଛି ସ୍ୱାଦ ଅନୁସାରେ। ଏସବୁ ଦେଲା ପରେ ମୁଁ ଆଉ ଗୋଟେ 1ରୁ 2 ମିନିଟ୍ ଆକୁ ଭାଜିଦେବି। ସାଧାରଣତଃ ଲୋକମାନେ ଭାଜୁନାହାନ୍ତି, ଡାଇରେକ୍ଟ କଞ୍ଚା ପରିବାଟା କରୁଛନ୍ତି, କିନ୍ତୁ ଏଇଟା ଚାଇନିଜ୍ ଡିଶ୍ଟା, ଆମର ଇଣ୍ଡିଆନ୍ ତଡ଼କା ଦେଲେ ଆମକୁ ଟିକେ କଞ୍ଚାଟା ଖାଇଲେ ଭଲ ଲାଗିବନି। ଟିକେ 1ରୁ 2 ମିନିଟ୍ ସନ୍ତୁଳି ଦେବା। ଟୋଟାଲ୍ ମୁଁ 4 ମିନିଟ୍ ଆକୁ ବସିକି ମୋ ତେଲ ଦେବାଠୁ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ୍ 4 ମିନିଟ୍ ହିଁ ମୁଁ ଆକୁ ସନ୍ତୁଳିଛି। ବର୍ତ୍ତମାନ ହେଇଗଲା ଆମର, ଆକୁ ମୁଁ ଅଫ୍ କରିଦେଉଛି। ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଆକୁ ଗୋଟେ ଅଲଗା ଜାଗାରେ ରଖିଦେବି। ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମଇଦା ମୁଁ ଏ ଗିନାରେ 2 ଗିନା ନେଇଯାଉଛି। ଲୁଣ ଟିକେ ଦେଇଦେବି। ଲୁଣ ଟିକେ ଦେଇକି ଟିକେ ଟିକେ ତାକୁ ଭଲ ଭାବେ ମିଶାଇ ଦେବି ଘାଣ୍ଟିକି। ମିଶାଇ ସାରିଲା ପରେ ଟିକେ ଟିକେ ପାଣି ଦେଇକି, ବେଶୀ ପତଲା ଅଟା କରିବେନି ଆପଣ କି ବେଶୀ ମୋଟା ଅଟା କରିବେନି। ମୋଟା ଅଟା କଲେ ଟାଣ ଟାଣ ଲାଗିବ, ବେଶୀ ପତଲା ଅଟା କଲେ ଆମର ମୋମୋ ଗୁଡ଼ାକ ଫାଟିଯିବ। ତାକୁ ଭଲ ଭାବରେ ଦଳିଦେବା। ପରଟା ଅଟା ଯେଉଁ ପ୍ରକାର ହେଉଛି ସେ ପ୍ରକାର ଆମେ ଦଳିଦେବା। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବେ ଦଳିଦେଲି। ଆକୁ ଟିକେ ତେଲ ଦେଇଦେବି। ଦେଖନ୍ତୁ ଏପରି ଭାବରେ ଆପଣ ଦଳିବେ, ବେଶୀ ପତଲା କରିବେନି, ବେଶୀ ମୋଟା କରିବେନି। ଆଉ ଉପରେ ଟିକେ ତେଲ ଦେଇକିରି ଆକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେବି। ଏ ଭିତରେ ଆମେ ମୋମୋ ସିଝେଇବାର ଇଏଟା କରିବା। ମୁଁ ଏପରି ଗୋଟେ ସିଝେଇବା ପାଇଁ ଷ୍ଟାଣ୍ଡ ନେଇଯାଇଛି। ଏଇଟା ମୋର ମୋମୋ ମେକର୍ଟା ଅଛି। ତଳ ଷ୍ଟାଣ୍ଡରେ ମୁଁ ପାଣି ଗୋଟେ ଲିଟରଟି ଦେଇଦେଇଛି, ତା ଉପର ଜାଲିଟା ଦେଇଦେଲି, ତା ଉପରେ ତେଲ ଟିକେ ଗାର୍ନିସ୍ କରିଦେଉଛି। ତେଲ ଟିକେ ଗାର୍ନିସ୍ କଲେ କ'ଣ ହେବ ନା ମୋମୋ ଗୁଡ଼ାକ ଏଥିରେ ଲାଗିବନି। ଆକୁ କଭର୍ କରିଦେଉଛି, ପାଣିଟା ବଏଲ୍ ହେବା ପର୍ଯ୍ୟନ୍ତ ବସାଉଛି। ସେପଟେ ଆମେ ମୋମୋ ତିଆରି କରିବା। ମୁଁ ଏପଟେ ଚପିଂ ପ୍ଲେଟ୍ ଗୋଟେ ନେଇଯାଇଛି, ମୋର ବଡ଼ ଚପିଂ ପ୍ଲେଟ୍ଟା, ନହେଲେ ଆପଣ ରୁଟି ବେଲଣା ବାଡ଼ି ପିଢ଼ା ନେଇଯିବେ। ମୁଁ ବଡ଼ ଚପିଂ ନେଇକି ଛୋଟ ଛୋଟ ପୁରୀ ଗୁଳା ଭଳିଆ କରି ଛୋଟ ଛୋଟ ଗୁଳା କରି ମୋମୋ କରିଦେବେ, କିନ୍ତୁ ମୁଁ ଏଟ୍ ଏ ଟାଇମ୍ ବେଶୀ କରିଦେବି। ମୋର ଏପରି ଗୋଟେ ବଡ଼ ଚପିଂ ପ୍ଲେଟ୍ ଅଛି, ମୁଁ ସେଥିରେ ବଡ଼ ଗୁଳା ନେଇଯାଇଛି। ନେଇକିରି ଆକୁ ରୁଟିଠୁ ଆଉ ଟିକେ ପତଲା କରି ବେଲିଦେବି। ଆପଣ ବେଶୀ ମୋଟା କରିବେନି, ମୋଟା ମୋଟା ଲାଗିବ, ଭଲ ଲାଗିବନି, ରୁଟି ଭଳିଆ ମୋଟା କରିବେନି। ଦେଖନ୍ତୁ ମୁଁ ଏପଟେ ଗୋଟେ ଗିନା ନେଇଯାଇଛି, ସେ ଗିନାରେ ମୁଁ ଏପରି ଭାବେ ସବୁ କାଟି ଦେଉଛି। ଏପରି କରିଦେଲେ ଏଟ୍ ଏ ଟାଇମ୍ ବହୁତ ହେଇଯିବ। ଆପଣ ଛୋଟ ଛୋଟ ଗୁଳା ନେଇକି ଆପଣ ବେଲଣା ବାଡ଼ିରେ ପିଢ଼ାରେ ବେଲି ଦେବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ ମୁଁ ସବୁ ଗୁଳା ଗୁଡ଼ାକ ରଖିଦେଲି, ଏଗୁଡ଼ା ବାହାର କରିଦେଲି, ସେଗୁଡ଼ା ପୁଣି ଆଉଥରେ ଚକଟିକିରି ଆଉଥରେ ଏପରି କରିଦେବି। ଦେଖନ୍ତୁ କେତେ ଗୁଡ଼ାଏ ମୋର ଏଟ୍ ଏ ଟାଇମ୍ ବାହାରିଗଲା।
ମୁଁ ସେଥିରୁ ଗୋଟେ ପୁରୀ ନେଇଯାଇଛି। ସେଥିରେ ଯେଉଁ ମୋମୋ ମସଲାଟା ଆମେ ପ୍ରସ୍ତୁତ କରିଛେ, ସେଥିରେ ଗୋଟେ ଚାମଚରେ ଚାମଚ ଦେଇଦେଉଛି। ଚାଲନ୍ତୁ, କିପରି ଆମେ ମୋମୋଟା ଗଢ଼ିବା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପରି ପୁରା ବନ୍ଦ କରିଦେବେ। ତାପରେ ଟିକେ ଟିକେ ଫୋଲ୍ଡ କରିକି ଏପରି କୁଞ୍ଚ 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 କରିକି ଆପଣ ମୋମୋ କରିଦେବେ। ମୁଁ ଏଇଟା ମିନି ମୋମୋଟା କରୁଛି। ଆପଣ ଚାହିଁଲେ ବଡ଼ ମୋମୋ, ଛୋଟ ମୋମୋ କରିପାରିବେ, ସାଇଜ୍ରେ ବଡ଼ ଛୋଟ କରିପାରିବେ। କିନ୍ତୁ ଏପରି ମୁଁ ଛୋଟ ଛୋଟ ମିନି ମିନି ମୋମୋ କରୁଛି। ଆପଣ ମାର୍କେଟରେ ଆଉ ଟିକେ ବଡ଼ ମିଳିଥାଉଛି, ଆପଣ ଚାହିଁଲେ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଇ ଦେଉଛି। ପ୍ରଥମେ ଫୋଲ୍ଡ କରିଦେବେ, ତାପରେ ଏପରି ଭାବରେ କୁଞ୍ଚ କୁଞ୍ଚ କରିକି ଆପଣ ସବୁତକ ମୋମୋ ଗଢ଼ିଦେବେ। ଦେଖିଲେ ନା, କେତେ ସୁନ୍ଦର ମାର୍କେଟ ଭଳିଆ ହେଇଛି? କେତେ ଇଜି ପ୍ରୋସେସଟା, କେତେ ଟେଷ୍ଟି, ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଆପଣ ଏ ମୋମୋ ରେସିପିଟା ନିଶ୍ଚିତ ଭାବେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରିଦିଅନ୍ତୁ। ସମସ୍ତେ ଏପରି ବନେଇବେ ଘରେ। କେତେ ଇଜି ପ୍ରୋସେସଟା, କରିକି ଖାଇବେ। ଆପଣ ନିଶ୍ଚିତ ଭାବେ ବନାନ୍ତୁ, ମୋତେ କମେଣ୍ଟ ନିଶ୍ଚିତ ଭାବେ କରିବେ ଯେ ମାର୍କେଟରୁ ଏପରି ଭଲ ହେଇଥିଲା। ମସଲା ଜମା ଦେବେନି। ଆପଣ ଯେଉଁ ଆମର ବନ୍ଧାକୋବିଟାରେ ବିଲକୁଲ ମସଲା ଦେବେନି, ଖାଲି ଗୋଲମରିଚ ଲୁଣ ପକାଇବେ। ହଳଦୀ ଗୁଣ୍ଡ ବି ଦେବେନି, କିଛି ଦେବେନି। ମାର୍କେଟରୁ ବହୁତ ବଢ଼ିଆ ଲାଗିବ। ଏପରି କରନ୍ତୁ। ଦେଖନ୍ତୁ, ମୁଁ କେତେ ଗୁଡ଼ାଏ ଗଢ଼ିଦେଲିଣି। ବର୍ତ୍ତମାନ ଆମର ଏପଟେ ପାଣି ବି ଗରମ ହେଇଗଲାଣି ମୋମୋ ମେକରର। ଆପଣ ଯଦି ଏପରି ମୋମୋ ମେକର ନଥିବ, ତାହେଲେ କଢ଼େଇରେ ପାଣି ଦେଇ ରଖିଦେବେ। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିକିରି ଗୋଟେ ପ୍ଲେଟ୍ରେ ତା ଉପରେ ରଖିଦେବେ। ରଖିକି ଉପରେ କଭର୍ ଦେଇକି ସିଝେଇ ଦେବେ। ନହେଲେ ଆମର ଯେଉଁ ଇଡ଼ଲି ଛାଞ୍ଚ ଥାଉଛି, ଇଡ଼ଲି ଛାଞ୍ଚରେ ଗୋଟେ ଇଡ଼ଲି ଗରା ରଖିଦେଇ ତା ଉପରେ ରଖିକି ବି କରିଦେବେ। ବର୍ତ୍ତମାନ ମୁଁ ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ଆର କଲର୍ ଚେଞ୍ଜ ହେଇକି ପୁରାପୁରି ସିଝିଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ ଟାଇପ୍ର ମୋମୋ ଆପଣଙ୍କୁ କହିଦେଉଛି। ପୁରୀ ଉପରେ ମସଲା ଟିକେ ନେଇଗଲି, ଏପରି କୁଞ୍ଚ କୁଞ୍ଚ କରି। ଏଇଟା ଟିକେ ବଡ଼ ସାଇଜ୍ର ମୁଁ କରିବି, ସେଇଟା ଟିକେ ଛୋଟ ସାଇଜ୍ର କରିଥିଲି ମିନି ମୋମୋଟା। ଦେଖିଲେ, ଏଇଟା କେତେ ଇଜିରେ ହେଇଯାଉଛି। ମୁଁ ଆଉ ଗୋଟେ ପୁଣି କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ହାତ ଦେଖନ୍ତୁ, ହାତରେ ଧରିବେନି, ଏପରି ତଳେ ରଖିଦେବେ। ଯଦି କରିପାରୁନାହାନ୍ତି, ତାହେଲେ ଏପରି କୁଞ୍ଚ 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 କରିକି ସବୁ ଯାକ ସାଇଡ଼୍ ମିଶାଇ ଦେବେ। ଆପଣ କରନ୍ତୁ, ସୁନ୍ଦର ହଉ ଅସୁନ୍ଦର ହଉ କିଛି ଅସୁବିଧା ନାହିଁ, ଟେଷ୍ଟରେ କିଛି ଏପଟ ସେପଟ ହେବନି। ଆପଣ ଆସ୍ତେ ଆସ୍ତେ କରି କରି ସବୁତକ ମୋମୋ କରିପାରିବେ। ଦେଖନ୍ତୁ, ଆପଣ ସବୁବେଳେ କଲେ ପ୍ରାକ୍ଟିସ୍ ହେଲେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏପରି ଡିଜାଇନ୍ର ବି ଟିକେ ବଡ଼ ବଡ଼ କରିକି କେତେ ଗୁଡ଼ିଏ ମୋମୋ ଗଢ଼ି ଦେଇଛି। ଏଇଟା କିଣା ଭଳିଆ ଏକ୍ଜାକ୍ଟ ହେଇଛି ନା? ଦେଖନ୍ତୁ, ଏପଟେ ଆମର ସିଝିଗଲାଣି, ଆର କଲର୍ ପୁରା ଚେଞ୍ଜ ହେଇଗଲାଣି। ମୁଁ ଆକୁ ବାହାର କରିଦେଉଛି। ଦେଖିଲେ ନା, କିଛି ଲାଗୁନି, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଆପଣ ନିଶ୍ଚିତ ଭାବେ ତଳେ ଟିକେ ତେଲ ଲଗେଇ ଦେଉଥିବେ। ଆପଣ ଡିକ୍ଚିରେ ପରିବା ଛଣାରେ ବି ରଖିକି ସିଝେଇ ପାରିବେ। ତା ଉପର କଭରଟା ବି ଦେଇଦେବେ, କହିଲେ ଆରାମସେ ହେଇଯିବ, କିନ୍ତୁ ତେଲ ଲଗାଉଥିବେ। ବର୍ତ୍ତମାନ ସେକେଣ୍ଡ ଟାଇମ୍ ଆଉ ତେଲ ଲଗାଇବା ଦରକାର ନାହିଁ। ମୁଁ ଆଉ ଗୋଟେ ଭାଡ଼ି ସିଝେଇ ଦେଉଛି। ମୁଁ ଆଗରୁ ମୋମୋର ଚଟଣିର ରେସିପିଟା ସେୟାର କରିଛି। ଆପଣ ଆକୁ ମୋମୋ ଚଟଣି ସହିତ ଖାଇବେ। ଆକୁ ପୁଣି 6-7 ମିନିଟ୍ ବସେଇଦେବି। ମୋମୋ ଚଟଣି ସହିତ ଖାଇବେ, ବଢ଼ିଆ ଲାଗିବ। ମୋତେ କମେଣ୍ଟ ନିଶ୍ଚିତ ଭାବେ କରିବେ। ଦେଖନ୍ତୁ, ଆମର ମିନି ମୋମୋ ବଡ଼ ମୋମୋ ହେଇଯାଇଛି। ମୁଁ ଚଟଣି ସହିତ ଦେଇଛି, କେତେ ବଢ଼ିଆ ହେଇଛି। ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।